ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ଦେଖନ୍ତୁ, ଗୋଟେ ପାସେଜ୍ ଅଛି ଏବଂ 10ଟା କ୍ୱେଶ୍ଚନ୍ ଅଛି। ତ ଏଇଟା ମାନେ ଆପଣ ନିଜେ କରିପାରିବେ। ତ ଦେଖନ୍ତୁ, ଆମେ ପଢ଼ିବା 11 ନମ୍ବର କ୍ୱେଶ୍ଚନ୍ରୁ କରିବା। Which of the following is not a fundamental rights? କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ? ତ ଦେଖନ୍ତୁ, ଆମ କନଷ୍ଟିଟ୍ୟୁସନ୍ ଯିଏ ଅଛି, ଆମକୁ ସେ ଦେଇଛି ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଏବୋଲିସ୍ କରାଯାଇଛି। କେଉଁଟା ସେଇଟା? ତ ଦେଖନ୍ତୁ, ଫାଷ୍ଟ ଦେଖିବା ଛଅଟା କ'ଣ କ'ଣ ଏବେ ଅଛି। ତ ଫାଷ୍ଟ ଅଛି right to equality, right to freedom, ତାପରେ ଅଛି right to freedom of religion, ତାପରେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ତାପରେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ଏବଂ 6 ନମ୍ବରରେ ଅଛି କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍। ଏମିତି ଛଅଟା ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିଛି ଏବଂ ଏଇଟା ଆମ କନଷ୍ଟିଟ୍ୟୁସନର ପାର୍ଟ ଥାର୍ଡ଼ରେ ଅଛି ଏବଂ ଆର୍ଟିକିଲ୍ 12ରୁ 35 ପର୍ଯ୍ୟନ୍ତ ଅଛି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ପଲିଟିର ସମସ୍ତ ପାର୍ଟସ୍, ଆର୍ଟିକିଲ୍ ଏବଂ ସିଡ୍ୟୁଲ୍ର କ୍ଲାସ୍ କରାଇବି। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, not a fundamental rights ମାନେ ଦେଖନ୍ତୁ, right to property is not a fundamental rights. ଏହାକୁ ଏବୋଲିସ୍ କରାଯାଇଛି 44th Constitutional Amendment Act। 44th Constitutional Amendment Act ଏଇଟା ହେଇଥିଲା 1978ରେ ଏଇଟା ହେଇଥିଲା ଏବଂ ଏହାକୁ ଏବୋଲିସ୍ କରାଯାଇଛି। ଏବଂ ଏଇ ରାଇଟ୍ ଟୁ ପ୍ରପର୍ଟି ଗୋଟେ ଲିଗାଲ୍ ରାଇଟ୍ ହିସାବରେ ଆର୍ଟିକିଲ୍ 300 ଏରେ ରଖାଯାଇଛି ତାକୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି right to property is not a fundamental rights. ତ ଚାଲନ୍ତୁ ନେକ୍ସଟକୁ ଯିବା। Which is the normal blood pressure of adult man? ଗୋଟେ ଆଡଲ୍ଟ ମ୍ୟାନ୍ର ନର୍ମାଲ୍ ବ୍ଲଡ଼ ପ୍ରେସର୍ କେତେ ରହୁଛି? ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ 120/80, 120/80 mmHg। ଏବଂ ବ୍ଲଡ଼ ପ୍ରେସର୍ ଯେଉଁ ମପାଯାଏ, ସେ ଇନଷ୍ଟ୍ରୁମେଣ୍ଟକୁ କ'ଣ କୁହାଯାଏ? ସ୍ଫିଗ୍ମୋମାନୋମିଟର, ସ୍ଫିଗ୍ମୋମାନୋମିଟର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। When was National Curriculum Framework for School Education formulated? National Curriculum Framework for School Education ଏଇଟା କେବେ ଫର୍ମୁଲେଟ୍ କରାଯାଇଥିଲା? ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ 2005। ଏହା 2005ରେ କରାଯାଇଥିଲା। କାହା ଦ୍ୱାରା? NCERT ଦ୍ୱାରା, NCERT। ଏବଂ NCERTର ଯେଉଁ ଚେୟାରମ୍ୟାନ୍ ଏବେ ଅଛନ୍ତି ହୃଷିକେଶ ସେନାପତି, ହୃଷିକେଶ ସେନାପତି। ତ ନେକ୍ସଟ ଅଛି, with which of the following is Mary Kom associated? Mary Kom କେଉଁ ଖେଳରେ ଆସୋସିଏଟେଡ୍ ଅଛନ୍ତି? ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବକ୍ସିଂ। ସେ ବକ୍ସିଂରେ ଅଛନ୍ତି। ଏବଂ ଦେଖନ୍ତୁ, ଫୁଟବଲ ଅଛି। ଫୁଟବଲରେ ଯେଉଁ ଫେମସ୍ ପ୍ଲେୟର ଅଛନ୍ତି ଓଡ଼ିଶାର ସୁନୀଲ ଛେତ୍ରୀ, ସୁନୀଲ ଛେତ୍ରୀ। ଏବଂ ସୁନୀଲ ଛେତ୍ରୀଙ୍କୁ ଫିଫା ଯେଉଁ ଅଛି, ଫିଫାର ଗୋଟେ କ୍ୟାମ୍ପେନ୍ ହେଇଥିଲା କୋଭିଡ଼-19 ପାଇଁ, କରୋନା ଭାଇରସ୍ କୋଭିଡ଼-19 ପାଇଁ ତାଙ୍କୁ ଏଠି ବଛାଯାଇଥିଲା କ୍ୟାମ୍ପେନ୍ ପାଇଁ। ତ ଦେଖନ୍ତୁ, ଏଠି ଅଛି ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନରେ ଅଛନ୍ତି PV Sindhu, PV Sindhu. ଏବଂ PV ସିନ୍ଧୁଙ୍କୁ ଭିସାର ବ୍ରାଣ୍ଡ ଆମ୍ବାସଡ଼ର କରାହେଇଛି। ଭିସା, ତାପରେ ଘର କି ଲକ୍ଷ୍ମୀ, ଏମିତି ଦୁଇ ତିନିଟା ଅଛି, ସେଠି ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ଏବଂ କ୍ରିକେଟରେ ଅଛନ୍ତି ଦେଖନ୍ତୁ ବିରାଟ କୋହଲି, MS Dhoni, ବହୁତ ଏମିତି ଅଛନ୍ତି ଫେମସ୍ ପ୍ଲେୟର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The destiny of India is being shaped in her classroom. ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲା? The destiny of India is being shaped in her classroom. ଏବଂ ଏଇଟା ଦେଇଥିଲେ ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ତ ନେକ୍ସଟ ଅଛି, who is the head of the Indian Army? Indian ଆର୍ମିର ହେଡ୍ କିଏ ହେଇଥାନ୍ତି? ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି President of India. President of India Indian ଆର୍ମିର head ହେଇଥାନ୍ତି। ଏବଂ ସମସ୍ତ ଡିଫେନ୍ସ ଷ୍ଟାଫ୍, ଯେମିତିକି ଇଣ୍ଡିଆନ୍ ଆର୍ମି ହେଇଗଲା, ତାପରେ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନେଭି, ଏ ତିନିଟା ଡିଫେନ୍ସ ଷ୍ଟାଫ୍ର କମାଣ୍ଡର ଇନ୍ ଚିଫ୍ ପ୍ରେସିଡେଣ୍ଟଙ୍କ ପାଖରେ ସେଇଟା ଥାଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ ଅଛି, who is indirectly elected by the people? Indirectly elected କିଏ ହେଇଥାନ୍ତି? ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଇନଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି ଏବଂ Prime Minister directly by the people ଏବଂ ଗଭର୍ଣ୍ଣର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି ଗଭର୍ଣ୍ଣରମାନଙ୍କୁ। ଏବଂ ସ୍ପିକର ଯେଉଁ ଅଛନ୍ତି, ସ୍ପିକର ବଛା ଯାଇଥାଏ ପାର୍ଲିଆମେଣ୍ଟରେ, ଲୋକସଭାରେ ବଛା ଯାଇଥାଏ ଏବଂ ପ୍ରେଜେଣ୍ଟ ଲୋକସଭାର ଯେଉଁ ସ୍ପିକର ଅଛନ୍ତି। ତ ନେକ୍ସଟ ହେଉଛି, who promulgated emergency in India? ଇଣ୍ଡିଆରେ କାହା ଦ୍ୱାରା ଏମର୍ଜେନ୍ସି ଘୋଷଣା କରାଯାଇଥିଲା? ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏଇଟା ଘୋଷଣା କରାଯାଇଥିଲା।
ତ ଏଠି ଆମେ ଦେଖିବା, ଦେଖନ୍ତୁ, ଏମର୍ଜେନ୍ସି କେତେ ପ୍ରକାର? ଏମର୍ଜେନ୍ସି ହେଉଛି ତିନି ପ୍ରକାର। ଫାର୍ଷ୍ଟ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ହେଉଛି ଆର୍ଟିକଲ୍ 352ରେ ଏଇଟା ଅଛି ଏବଂ ଫାଇନାନ୍ସିଆଲ୍ ଏମର୍ଜେନ୍ସି ହେଉଛି ଆର୍ଟିକଲ୍ 360 ଏବଂ ଷ୍ଟେଟ୍ ଏମର୍ଜେନ୍ସି ହେଉଛି ଆର୍ଟିକଲ୍ 356। ତ ଦେଖନ୍ତୁ, ଫାର୍ଷ୍ଟ ଏମର୍ଜେନ୍ସି କେବେ ହେଇଥିଲା? ଫାର୍ଷ୍ଟ ଏମର୍ଜେନ୍ସି ହେଇଥିଲା 1962ରେ। 1962ରେ କାହିଁ ହେଇଥିଲା? India China war. India China war ପାଇଁ ସେଇଟା କରାଯାଇଥିଲା। ଏବଂ ନେକ୍ସଟ ହେଇଥିଲା 1971, ଏଇଟା ହେଇଥିଲା India Pakistan war, India Pakistan war. ଏବଂ ଆଉ ଗୋଟେ ଥର ହେଇଥିଲା, ସେଇଟା ଥିଲା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ। ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ପାଇଁ ସେଇଟା ହେଇଥିଲା 1975ରେ ଏବଂ ସେତେବେଳେ PM ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏଇଟା ସବୁ ଘୋଷଣା କରାଯାଇଥିଲା। ତ ନେକ୍ସଟ ଅଛି, who will give the slogan Jai Kisan Jai Jawan? ଜୟ କିଷାନ ଜୟ ଯବାନ କାହା ଦ୍ୱାରା ଦିଆଯାଇଥିଲା? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯାଉଛି ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ। Which of the following dates is observed every year as the International Women's Day? International Women's Day କେବେ ପାଳନ ହୁଏ? ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି 8 ମାର୍ଚ୍ଚ। 8 ମାର୍ଚ୍ଚରେ ଏଇଟା ପାଳନ ହୁଏ। ଏବଂ 2020ର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଥିମ୍ଟା ଥିଲା "I am generation equality, realizing women". I am generation equality, realizing women. ତ ଆପଣମାନେ ଏଇଟା ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ମୁଁ ସମସ୍ତ ଡେଟ୍ସ ଏବଂ ଥିମ୍ସ ସମସ୍ତ କଭର୍ କରିସାରିଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଇଟା ରିଜନିଂର କ୍ୱେଶ୍ଚନ୍। ଗୋଟେ ସିରିଜ୍ ନମ୍ବରରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, 357, 363, 369 ଏବଂ ପଚାରିଛି 10 ନମ୍ବର ଟର୍ମଟା କ'ଣ ହେବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ଲାଇଡ୍ ଆଡ଼୍ କରିଛି। ଏଠି ସମସ୍ତ 10ଟା କ୍ୱେଶ୍ଚନ୍ ରିଜନିଂର ମୁଁ ତାକୁ ସଲ୍ଭ କରିଦେଇଛି। ତ ଦେଖନ୍ତୁ, ଏଠି 357ରୁ ଅଛି 363। ତ ଏଠି ଯେଉଁ ଡିଫରେନ୍ସଟା ହେଉଛି +6 ହେଇଛି, +6 ହେଇଛି। ତ ଆମକୁ ପଚାରିଛି 10 ନମ୍ବର ଟର୍ମ। ତ ଏଠି ଦେଖନ୍ତୁ, ଦୁଇଥର ଆଡ଼୍ ହେଇଛି ଏବଂ ଥାର୍ଡ଼ ଟର୍ମ ଆସିଛି। ତ ଆମକୁ ନଅ ଥର ଆଡ଼୍ କରିଲେ 10 ନମ୍ବର ଟର୍ମ ଆସିବ। ତ ଦେଖନ୍ତୁ, ଆମେ ଫାଷ୍ଟ ଦୁଇଥର ଆଡ଼୍ କରି ସାରିଛେ, ଆଉ ସାତ ଥର ଆଡ଼୍ କରିବା। ତ ଏଠି ଆମେ ଡାଇରେକ୍ଟ କରିବା 7 into 6। 7 into 6 କରିଲେ ହେଉଛି 42। ତ ଆମେ ଡାଇରେକ୍ଟ 369ରୁ 369, 369 plus 42 ଏମିତି କରିପାରିବା। ତ ଏହାର ରାଇଟ୍ ଆନ୍ସର୍ଟା ହେବ 411, 411 ଆସିବ। ତ 411 ଏହାର ରାଇଟ୍ ଆନ୍ସର୍ଟି ହେଇଯିବ। ତ ଦେଖନ୍ତୁ, କ୍ୱେଶ୍ଚନରେ ଦେଇଥିବ, କ୍ୱେଶ୍ଚନରେ ଦେଇଛି 411, ଅପସନ୍ ବିରେ ଏଇଟା ହେବ। ତ ଏମିତି ଆମେ ସଲ୍ଭ କରିବା ଏଇ କ୍ୱେଶ୍ଚନକୁ। ତ ନେକ୍ସଟ ଦେଖନ୍ତୁ, if the word disturbance, the letter is interchange with the last letter. Last ଲେଟରରେ ଆମେ ତାକୁ ଇଣ୍ଟରଚେଞ୍ଜ କରିବା ଏବଂ the second letter is interchange with the 10th letter ଏବଂ ସୋ ଅନ୍, ଏମିତି ଆମେ ଇଣ୍ଟରଚେଞ୍ଜ କରିବା। ତ ଦେଖନ୍ତୁ, ଏବଂ ସେ ପଚାରିଛି, which letter would come after the T newly form word? ଯେଉଁ ନୂଆ ୱାର୍ଡ଼ଟା ଫର୍ମ ହେବ, ସେଠି ଆଫ୍ଟର ଟି ପରେ କେଉଁ ଲେଟରଟା ଅଛି? ତ ଦେଖନ୍ତୁ, ଏଠି ମୁଁ ସଲ୍ଭ କରିଦେଇଛି ଆଗରୁ। ଡିଷ୍ଟର୍ବାନ୍ସକୁ ଆମେ ଲେଖିପାରିବା ଏମିତି ଇଣ୍ଟରଚେଞ୍ଜ କରିକି ଲେଖିଲେ ହେଉଛି, ଦେଖନ୍ତୁ, ECNABRUTSID। ଏବଂ ଦେଖନ୍ତୁ, after D, after T, after T ପରେ ଆସୁଛି ଏସ୍, ଏସ୍ ଆସୁଛି। ତ ଏସ୍ ଏଠି ରାଇଟ୍ ଆନ୍ସର୍ଟି ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, if Z, ଜେଡ଼୍କୁ ଲେଖା ହେଇଛି 52, ACTକୁ ଲେଖା ହେଇଛି 48, ତାପରେ ପଚାରିଛି BAT। ତ ଏଠି ଦେଖନ୍ତୁ କ'ଣ ହେଇଛି। ଜେଡ଼୍ର ନମ୍ବରିଂ କରିଲେ ଆମକୁ ମିଳୁଛି 26 ଏବଂ ଏଠି ହେଇଛି 26 ଇଣ୍ଟୁ 2 ହେଇକି ଏଇଟା ହେଇଛି 52 ହେଇଛି। ତ ACTରେ ଦେଖନ୍ତୁ, A1 ହେଉଛି ସିର 3 ଏବଂ ଟିର 20, ତ ଟୋଟାଲ୍ ହେଉଛି 24 ଏବଂ 24 ଇଣ୍ଟୁ 2 ହେଇକି ହେଇଛି 48, ଏମିତି ହେଇଛି। ତ ଦେଖନ୍ତୁ, ତାପରେ BAT, BAT ଅଛି, ବିର ହେଉଛି 2, ଏର ହେଉଛି 1 ଏବଂ ଟିର ହେଉଛି 20। ତ ଟୋଟାଲ୍ ହେଇକି ହେଉଛି 23 ଏବଂ 23 ଏବଂ 23 ଇଣ୍ଟୁ 2 କରିଲେ ହେଉଛି 46। 46 ଅପସନ୍ରେ ଅଛି। ଦେଖନ୍ତୁ, 46 ହେଉଛି ଅପସନ୍ ଡିରେ ଅଛି। ତ 46 ଏହାର ରାଇଟ୍ ଆନ୍ସର୍ଟି ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, a man is facing north west. ଗୋଟେ ମ୍ୟାନ୍ ଅଛି ସେ ଯିଏକି ନର୍ଥ ୱେଷ୍ଟକୁ ଫେସ୍ କରିଛି ଏବଂ he turns 90 degree clockwise direction ଏବଂ ସେ 90 ଡିଗ୍ରୀ କ୍ଲକ୍ୱାଇଜ୍ ଡିରେକ୍ସନକୁ ଟର୍ନ କରୁଛି ଏବଂ then 135 in the anti clockwise direction. ତାପରେ ଆଣ୍ଟି କ୍ଲକ୍ୱାଇଜ୍କୁ 135 degree turn କରୁଛି। Which direction is facing now? ତ ବର୍ତ୍ତମାନ ସେ କେଉଁ ଡିରେକ୍ସନକୁ ଫେସ୍ କରିଛି? ତ ଦେଖନ୍ତୁ, ଆପଣମାନେ ଏଠି ଦେଖିବେ, ଫାଷ୍ଟ ଏମିତି ଲେଖିବେ, ଫାଷ୍ଟ ଏମିତି, ଏଇଟା ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ ଏବଂ ସାଉଥ୍। ତ ଏଇଟା ହେଇଯିବ ନର୍ଥ ଇଷ୍ଟ, ଏଇଟା ହେଇଯିବ ନର୍ଥ ୱେଷ୍ଟ, ତାପରେ ଏଇଟା ହେଇଯିବ ସାଉଥ ୱେଷ୍ଟ, ସାଉଥ୍ ୱେଷ୍ଟ ହେଇଯିବ। ତାପରେ ଏଇଟା ହେଇଯିବ ସାଉଥ୍ ଇଷ୍ଟ। ତ ଏଠି ମୁଁ ଭଲକି ଗୋଟେ ଫଟୋ କାଟିକି ବୁଝେଇ ଦେଉଛି ଆପଣଙ୍କୁ ସ୍ଲାଇଡ଼୍ରେ। ତ ଦେଖନ୍ତୁ, ଏଠି ମୁଁ କାଟି ଦେଇଛି। ତ ଫାଷ୍ଟ ସେ ଫେସିଂ କରିଛି ନର୍ଥ ୱେଷ୍ଟକୁ, ସେ ଫେସ୍ କରିକି ଅଛି। ଫାଷ୍ଟ ସେ 90 ଡିଗ୍ରୀ ସେ କ୍ଲକ୍ ୱାଇଜ୍ ଯିବ। ଏଇଟା ଦେଖନ୍ତୁ, ଏଇଟା 45 ଡିଗ୍ରୀ, ଏଇଟା 45 degree, total 90 degree ଗଲା ପରେ ସେ ପହଞ୍ଚିଲା ନର୍ଥ ଇଷ୍ଟକୁ ପହଞ୍ଚିଲା ଏବଂ ତାପରେ ସେ ଆଣ୍ଟି କ୍ଲକ୍ ୱାଇଜ୍ 135 ଯିବ। ତ ଦେଖନ୍ତୁ, ଫାଷ୍ଟ 45, 45, 90 ହେଲା। ତାପରେ ପୁଣି 45 ଯାଇକି 135 ହେବ। ତାପରେ 135 ହେଲା ଆଉ ତାପରେ ତାର ଡିରେକ୍ସନ୍ ହେଉଛି ୱେଷ୍ଟ, ସେ ୱେଷ୍ଟକୁ ଫେସ୍ କରୁଛି। ତ ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ୱେଷ୍ଟ ଡିରେକ୍ସନ୍କୁ ସେ ବର୍ତ୍ତମାନ ଫେସ୍ କରିକି ଅଛି। ତ ଦେଖନ୍ତୁ, ଅପସନ୍ ବିଟା ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ୱେଷ୍ଟ ଡିରେକ୍ସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, find the missing number. Missing number ଦେଖନ୍ତୁ ଫାଷ୍ଟ। ତ ଏଠି ଦେଖନ୍ତୁ, କ'ଣ ଆମେ ରିଲେସନ୍ଟା କାଢ଼ିବା ଏଠି। ତ ଏଠି ଦେଖନ୍ତୁ, 5 4 ମିଶିକି 9 ହେଉଛି, 3 8 ମିଶିକି 11, 9 4 ମିଶିକି 13। ତ ଏଇଟା ଗୋଟେ ରିଲେସନ୍ ଆସୁଛି। ତ ଏଠି କିଛି ଆନ୍ସର୍ ଆସିଲାନି। ତ ଦେଖନ୍ତୁ ଫାଷ୍ଟ, ତାପରେ ଦେଖନ୍ତୁ, 5 ଇଣ୍ଟୁ 4, 5 ଇଣ୍ଟୁ 4 ହେଲେ 20 ହେଉଛି, 3 ଇଣ୍ଟୁ 8 କଲେ 24 ଆସୁଛି। ତାପରେ ଏଠି ଆମେ କରିବା 9 ଇଣ୍ଟୁ 4, ତ ଏଠି 36 ଆସୁଛି। ତ ଅପସନ୍ରେ ଅଛି 36, ତ 36ଟା ରାଇଟ୍ ଆନ୍ସର୍ଟି ହେଇଯିବ। ତାପରେ ଦେଖନ୍ତୁ ଅପସନ୍, ତାପରେ 26 ନମ୍ବର ଅଛି, a father tells his son, "I was your present age when you are born. If the father is now 36 year age, how old was the boy was 5 years ago?" 5 ବର୍ଷ ପୂର୍ବରୁ ସେ ପୁଅର ବୟସ କେତେ ଥିଲା? ତ ଦେଖନ୍ତୁ, ଏଠି ଆମେ ଜାଣିବା ଏଠି କ୍ୱେଶ୍ଚନ୍ କ'ଣ ପଚାରିଛି। ଫାଷ୍ଟ ବୁଝନ୍ତୁ, ବାପା କହୁଛି କି ବାପା ଯେତେବେଳେ ପୁଅ ଜନ୍ମ ହେଇଥିଲା, ବାପାକୁ ଯେତେ ବର୍ଷ ହେଉଥିଲା, ବାପାକୁ ଯେତେ ବର୍ଷ ବି ହେଉଥିଲା, ଏବେ ପୁଅକୁ ଯେତେ ବର୍ଷ ହେଉଛି, ଏବେ ପୁଅକୁ ଯେତେ ବର୍ଷ ହେଉଛି, ବାପାକୁ କେତେ ବର୍ଷ ହେଉଥିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନଟା ଅଛି। A father tells his son, "I was of your present age when you are born. If the father age is now 36 year age, the how old the boy 5 years ago?" 5 year ago ମାନେ 5 ବର୍ଷ ପୂର୍ବରୁ କେତେ ଥିଲା? ତ ଏଠି ଆମେ ଦେଖନ୍ତୁ, କ୍ୱେଶ୍ଚନଟା ଫାଷ୍ଟ ବୁଝି ନେବା। ଫାଦର କହୁଛି, ଫାଦର ସନ୍କୁ କହୁଛି, "I was your present age." ଏବେ କହୁଛି, "I was your present age when you are born." ଯେତେବେଳେ ପୁଅ ଜନ୍ମ ହେଇଥିଲା, ପୁଅକୁ ଯେତେ ବର୍ଷ ଏବେ ହେଉଛି, ବାପାକୁ ସେତେ ବର୍ଷ ହେଉଥିଲା। ଏଇଟା ବୁଝିଲେ ଆପଣ? ତ ଦେଖନ୍ତୁ, ଏଠି ଆମେ କେମିତି କାଢ଼ିବା ଏଇ କ୍ୱେଶ୍ଚନର ଆନ୍ସର୍କୁ। ତ ଦେଖନ୍ତୁ, ଆମେ ଫାଷ୍ଟ ବୟର ଏଜ୍କୁ ଆମେ ଏକ୍ସ ନେଇଯିବା। ଏଠି ବୟର ଏଜ୍କୁ ଆମେ ଏକ୍ସ ନେଇଗଲେ, ବାପାର ଏଜ୍ ଏଠି ଦେଇଛି 36। ତ କ୍ୱେଶ୍ଚନ୍ କ'ଣ କହୁଛି? ଯେତେବେଳେ ପୁଅ ଜନ୍ମ ହେଇଥିଲା, ବାପାକୁ ଯେତେବେଳେ ପୁଅ ଏବେ ଯେତେ ବର୍ଷ ଅଛି, ପୁଅର ବର୍ଷ ଏବେ ଯେତେବେଳେ ଯେତେ ବର୍ଷ ଅଛି, ବାପା ଯେତେବେଳେ ପୁଅ ଜନ୍ମ ହେଇଥିଲା, ବାପାକୁ ସେତେ ବର୍ଷ ହେଉଥିଲା। ତ ଏଠି ଦେଖନ୍ତୁ, ପୁଅର ବୟସ is equal ବାପାର ବୟସ ଇଣ୍ଟୁ ବାପାର ବୟସରୁ ଆମେ ଯଦି ପୁଅର ବୟସକୁ କାଟିଦେବା, ତ ଏଇ ରିଲେସନଟା ଆସିବ। ଏଇ ରିଲେସନଟାକୁ ଆମେ ସମାନ କରିବା। ଦେଖନ୍ତୁ, ପୁଅର ବୟସ ଯେତେ ଏବେ ଅଛି, ପୁଅର ବୟସ ଏବେ ଯେତେ ଅଛି, ବାପାର ବୟସ ଅଛି 36। 36ରୁ ଯଦି ଆମେ ପୁଅର ବୟସକୁ କାଟିଦେବା, ତ ପୁଅର ବୟସ ସାଙ୍ଗେ ସମାନ ହେଇଯିବ। ବୁଝିଲେ? ତ ଦେଖନ୍ତୁ, ଏଠି ରିଲେସନଟା ଆସିଲା x is equal 36 minus x। ତ ଏଇ ଏକ୍ସଟା ଯଦି ଏପଟକୁ ଆସିବ, 2x ହେଇଯିବ। 2x is equal 36 ଆସିବ ଏବଂ ଏକ୍ସ is equal ଆସିବ 18। ଏକ୍ସ is equal 18 ଆସିଲା। ତ ଏଠି ଆମକୁ କ୍ୱେଶ୍ଚନ୍ ପଚାରିଛି କି 5 ବର୍ଷ ଏଗୋ, 5 ବର୍ଷ ପୂର୍ବରୁ ପୁଅର ବୟସ କେତେ ଥିଲା? ତ ପୁଅର ବୟସ 5 ବର୍ଷ, ଏଇଟା ଆସିଲା ଏକ୍ସଟା, ତାର ପ୍ରେଜେଣ୍ଟ ଏଜ୍ ଏକ୍ସ ଆସିଲା। ତ 5 ବର୍ଷ ପୂର୍ବରୁ କେତେ ଥିଲା ମାଗିଛି କ୍ୱେଶ୍ଚନରେ। ତ 18 ମାଇନସ୍ ଆମେ 5 କରିବା। 18 ମାଇନସ୍ 5 କରିଲେ ଆସୁଛି 13 ଏବଂ 13ଟା ଏଠି ରାଇଟ୍ ଆନ୍ସର୍ଟି ହେବ। ବୁଝିଲେ? ତ ଆପଣମାନେ କମେଣ୍ଟରେ ଜଣାଇଦେବେ ବୁଝିଲେ ତ, ଆଉ ନହେଲେ ଆଉ ମୁଁ ଡିଟେଲ୍ ୟାକୁ ବୁଝେଇ ପାରିବି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଉଛି 13। 13ଟା ଏଠି ରାଇଟ୍ ଆନ୍ସର୍ଟି ହେଇଯିବ। 13ଟା ରାଇଟ୍ ଆନ୍ସର୍ଟି ହେବ। ତ ନେକ୍ସଟ ଅଛି, in a certain code language 35796 is written as 44887. How 46823 is written? ତ ଦେଖନ୍ତୁ, 356 ଯେଉଁ ଅଛି, 35696, ତ ଏଠି ହେଇଛି ଦେଖନ୍ତୁ, 3 ଟୁ 4 ହେଇଛି, ତ ଏଠି +1 ହେଇଛି। ତାପରେ ଦେଖନ୍ତୁ, 5 ଟୁ 4 ହେଇଛି, ତ -1। ତାପରେ 7 ଟୁ 8 ହେଇଛି, +1। ତାପରେ 9 ଟୁ 8 ହେଇଛି, -1। ତ ଏଠି କ'ଣ ହେଉଛି? +1, -1, +1, -1ର ଗୋଟେ ସିରିଜ୍ ଚାଲିଛି। ତ ମୁଁ ନେକ୍ସଟ ସ୍ଲାଇଡ଼୍ରେ ଏଠି ମୁଁ ଏକ୍ସପ୍ଲେନେସନ୍ କରିକି ଦେଖେଇଦେଇଛି, ଆପଣ ଭଲକି ବୁଝିପାରିବେ। ତ ଦେଖନ୍ତୁ ଏଠି ତ ଏଠି ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି, ଏଠି +1 -1 +1 -1 ହେଇଛି। ତ ନେକ୍ସଟ ଯେଉଁ ଥିଲା 46823, 46823ରେ ଫାଷ୍ଟ +1 ହେବ, 5 ହେବ, ତାପରେ -1 5 ହେବ ପୁଣି, ତାପରେ ପୁଣି +1 ହେବ, 9 ହେବ, ତାପରେ ପୁଣି -1 ହେବ, 1, ତାପରେ +1 4। ତ 55914 ଏଠି ରାଇଟ୍ ଆନ୍ସର୍ଟି ହେବ। 55914, 55914 ଏଠି ରାଇଟ୍ ଆନ୍ସର୍ଟି ହେବ। ତ ଫ୍ରେଣ୍ଡସ୍, ନେକ୍ସଟ ଅଛି, ଏଇଟା ଗୋଟେ ଇକ୍ୱେସନ୍ ଦେଇଛି ଏବଂ ଏଠି ସାଇନ୍କୁ ଚେଞ୍ଜ କରିକି ଏହାର ରାଇଟ୍ ଆନ୍ସର୍ଟି ଆମେ ବାହାର କରିବା। ଏଇଟା ସିମ୍ପ୍ଲିଫିକେସନ୍ର ଗୋଟେ କ୍ୱେଶ୍ଚନ୍ ଅଛି। ତ ଏଠି ଆମେ ସବୁବେଳେ ବଡ଼ମାସ୍ ରୁଲ୍ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଥିଲା ଏବଂ ଇଣ୍ଟରଚେଞ୍ଜ କରିଲା ପରେ ଏଇଟା ହେଉଛି। ତ ଦେଖନ୍ତୁ, ଫାଷ୍ଟ ଆମେ କରିବା ଡିଭିଜନ୍। ଡିଭିଜନ୍ କେଉଁ କେଉଁଠି ହେଉଛି ଦେଖନ୍ତୁ, ଏଇଟା 2, ଏଇଟା 6/2 ହେଉଛି 3, ତାପରେ 12/4। ତ ଦେଖନ୍ତୁ, 36 ମାଇନସ୍ ଏଇଟା 3 ହେବ, ତାପରେ ପ୍ଲସ୍ 2, 6/2 ଏଇଟା 3 ହେଲା, ତାପରେ ଇଣ୍ଟୁ 3, ତାପରେ ଇଣ୍ଟୁ କରିବା, 3 ଇଣ୍ଟୁ 3 9 ହେଉଛି। ତାପରେ ଦେଖନ୍ତୁ, 36 minus 3 plus 9। ତ ଆମେ ଫାଷ୍ଟ ପ୍ଲସ୍କୁ ପ୍ଲସ୍ କରିବା, ପ୍ଲସ୍ ପ୍ଲସ୍କୁ ପ୍ଲସ୍ 9 ଆଉ ପ୍ଲସ୍ 6କୁ ଆଡ଼୍ କରିଲେ ହେଉଛି 45, ତାପରେ ମାଇନସ୍ 3 ହେଉଛି। ତ ଦେଖନ୍ତୁ, 42 ଆସୁଛି। ଏବଂ ଦେଖନ୍ତୁ, ଏଇ ପ୍ରୋସେସ୍ରେ ହିଁ ଆମେ ସବୁବେଳେ ଏଇଟା ସଲ୍ଭ କରିବା। BODMAS, BODMAS, ବଡ଼ମାସ୍ ରୁଲ୍କୁ ସବୁବେଳେ ଏଠି ଆମେ ଫଲୋ କରିକି ଏଇ ନମ୍ବର ମାନେ କରିବା। ତ ଦେଖନ୍ତୁ, ତାପରେ ଅଛି 29 ନମ୍ବର ଅଛି। ଏଠି ଦେଖନ୍ତୁ, ପଚାରିଛି, ଗୋଟେ ଫିଗର ୱାଇଜ୍ କ୍ୱେଶ୍ଚନଟା ଅଛି। ଦେଖନ୍ତୁ, how many doctors are neither artist or nor player? କେତେ ଜଣ doctor neither artist nor player, player ନୁହନ୍ତି କି କେମିତି ଆର୍ଟିଷ୍ଟ ବି ନୁହନ୍ତି? ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଡକ୍ଟର କେଉଁଟା? ଡକ୍ଟର ଏଠି ଦେଖେଇଛି ଗୋଟେ ଟ୍ରାଇଙ୍ଗଲ। ଏ ଟ୍ରାଇଙ୍ଗଲ ଭିତରେ ଯେତେ ଅଛନ୍ତି ସମସ୍ତ ଡକ୍ଟର। ତାପରେ ନାଇଦର ଆର୍ଟିଷ୍ଟ, ସେମାନେ ଆର୍ଟିଷ୍ଟ ହେଇନଥିବେ। ତ ଦେଖନ୍ତୁ, ଆର୍ଟିଷ୍ଟ କେଉଁଟା? ଆର୍ଟିଷ୍ଟ ହେଉଛି ଏଇଟା ରେକ୍ଟାଙ୍ଗିଲ୍, ରେକ୍ଟାଙ୍ଗିଲ୍ ଭିତରେ ଯାଉନଥିବେ। ତାପରେ ନର୍ ପ୍ଲେୟର, ପ୍ଲେୟର ଭିତରେ ବି ମଧ୍ୟ ଯାଉନଥିବେ। ତ ଦେଖନ୍ତୁ, ଏଠି ଓନ୍ଲି 17 ଅଛି, 17 ଏଠି ଦେଖନ୍ତୁ, 17 ଓନ୍ଲି ଡକ୍ଟର ଅଛନ୍ତି। ତ ଓନ୍ଲି ଡକ୍ଟର ଏଠି ପଚାରିଛି। ତ ଦେଖନ୍ତୁ, ଅପସନ୍ ଏ 17 ଏଠି ରାଇଟ୍ ଆନ୍ସର୍ଟି ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, which one replace the question mark? ଏଠି ଦେଖନ୍ତୁ, ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନଟା ହେଇଥାଏ ଏଇଟା। ଏଠି କ'ଣ ହେଇଛି ଦେଖନ୍ତୁ, 551 ମିଡ଼ିଲ୍ ଅଛି। ଏଇ 551 କେମିତି ହେଇଛି ଆମେ ଫାଷ୍ଟ ଦେଖିବା। ତ ଏଠି ମୁଁ ସମସ୍ତ ଏଠି ଦେଖିକି କହୁଛି, 915 ଯେଉଁ ଅଛି, ଏଠି ମାଇନସ୍ ହେଇକି 364, ଏଠି ମାଇନସ୍ ହେଇକି ଏଇଟା ମିଡ଼ିଲ୍ ଟର୍ମଟା ଆସିଛି। ତ ଏଠି ବି ସେଇଟା ହେଇଛି। ତ ଏଠି ଆମେ ବାହାର କରିବା। ଦେଖନ୍ତୁ, ଯେଉଁଟା ବଡ଼ ଟର୍ମ ତାକୁ ହିଁ ଆମେ ମାଇନସ୍ କରିବା, ତାଠୁ ମାଇନସ୍ କରିବା। ତ ଦେଖନ୍ତୁ, 863 ଅଛି, 241 ଅଛି, 241। ତ ଦେଖନ୍ତୁ, ଏଠି ମାଇନସ୍ କରିଲେ ଆସୁଛି କେତେ ଆସୁଛି ଦେଖନ୍ତୁ, 3ରୁ 1 ଗଲା 2 ଆସୁଛି, 6ରୁ 4, 6ରୁ 4 ଗଲା 2 ଆସୁଛି, ତାପରେ 8 ଟୁ 4 ଗଲା, 8 ଟୁ 2 ଗଲା 6 ଆସୁଛି। ତ 622 ଏଠି ଆସୁଛି। ତ ଦେଖନ୍ତୁ, ଅପସନ୍ରେ ବି ଥିବ, ଅପସନ୍ ବିରେ ଦେଖନ୍ତୁ 622 ଅଛି। ତ ଏଇଟା ରାଇଟ୍ ଆନ୍ସର୍ଟି ହେଇଯିବ 622। ତ ଫ୍ରେଣ୍ଡସ୍, ଏଇଟା 20ଟା କ୍ୱେଶ୍ଚନ୍ ମୁଁ ସଲ୍ଭ କରିଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ କରିବା। ତାପରେ ଏଠି ଆର୍ଟ୍ସର ବି କ୍ୱେଶ୍ଚନ୍ ଅଛି ବହୁତଟେ, ପଲିଟି କ୍ୱେଶ୍ଚନ୍ ଅଛି, ହିଷ୍ଟ୍ରି କ୍ୱେଶ୍ଚନ୍ ଅଛି। ତ ଫ୍ରେଣ୍ଡସ୍, ସବୁ ସଲ୍ଭ କରିବାର ଅଛି 2015-17 ପାଇଁ। ତ thank you friends, thank you for watching.